ପ୍ରଚୁର ପରିମାଣର ମାଡ଼ ଖାଇ ଦରମରା ଅବସ୍ଥାରେ ଜଣେ ଯୁବକ ତାଳଚେର ଅବକାରୀ ବିଭାଗ ହାଜତ ଭିତରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ତାଙ୍କୁ ଗତକାଲି ବିଳମ୍ବିତ ରାତିରୁ ଆଣି ହାଜତ ଭିତରେ ରଖାଯାଇଥିଲେ ସୁଦ୍ଧା ଆଜି ଦିନ 2ଟା ସୁଦ୍ଧା କୌଣସି ଚିକିତ୍ସା ଯୋଗାଇ ଦିଆଯାଇନଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ତାଳଚେର ଗୁରୁଜାଙ୍କ ଗ୍ରାମର ସାନନ୍ଦ ଦେହୁରୀ ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ଗତକାଲି ରାତି 2ଟା ବେଳେ ତାଳଚେର ଥାନା ଅନ୍ତର୍ଗତ ଶିବରାମପୁର ବାଟ ଦେଇ ସେ ନିଜ ଘର ଗୁରୁଜାଙ୍କ ଗ୍ରାମକୁ ଯିବା ବାଟରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚି ବିପୁଳ ମାତ୍ରାରେ ମଦ ଓ ଗୋଟିଏ ଗାଡ଼ି ଜବତ କରିଥିବାର କହିଥିବା ବେଳେ ସମ୍ପୃକ୍ତ ଯୁବକଙ୍କୁ ଆଣି ହାଜତରେ ରଖିଛନ୍ତି। ତେବେ ଯୁବକଙ୍କୁ କିଏ ଓ କାହିଁକି ମାଡ଼ ମାରିଛି ସେ ନେଇ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଏଠି ଗତକାଲି ରାତିରୁ ବ୍ୟକ୍ତି ଜଣକୁ ମଦ କାରବାରରେ ଲିପ୍ତ ଥିବା ଦର୍ଶାଇ ଆରେଷ୍ଟ କରି ହାଜତରେ ରଖାଯାଇଥିବା ବେଳେ ବ୍ୟକ୍ତି ଜଣକ ହାଜତ ଭିତରେ ପ୍ରଚୁର ମାଡ଼ ଖାଇ କଷ୍ଟରେ ଛଟପଟ ହେଉଥିବାର ଦେଖିବାକୁ ମିଳିଛି ଓ କିଛି ସ୍ଥାନରେ ଆଘାତ ମଧ୍ୟ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଚିକିତ୍ସା ତଥା ଚିକିତ୍ସାଳୟକୁ ନିଆଯାଇ ନାହିଁ କାହିଁକି, ଏହା ପଛରେ ଘଟଣା କ'ଣ ରହିଛି ତାହା ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିବାରୁ ମୁଁ କିଛି ଜାଣିନାହିଁ, ଉପର ଅଫିସରଙ୍କୁ ପଚାରିବାରୁ କହି ରୋକଠୋକ କହି ମନା କରିଦେଇଥିଲେ। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।